ଖାଇବ ନିଜ ପାଟିରେ। ଆସିଗଲା ଆସିଗଲା ଏ ସୁନୁ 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 ଥିବ, ସାଲୁ ବାଲୁ ଏ ଉଡ଼ୁଥିବ, ଗୋଟେଇ ଆଣିବ ନିଜ ହାତରେ ପାପୁଡ଼ି। ସାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଏ ଛୋଟିଆ ମଣିଷ ଭିକାରୀ ସ୍ୱାଇଁର ମଥା ନୁଆ ସୁନୁ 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 ପାପୁଡ଼ି ନିଅ ମୋର କୁନା କୁନି। ଜୟ ଜଗନ୍ନାଥ। ଓଡ଼ି ଅତୀତର ଘଟଣା। ଆଗରୁ ପୁଅ ପିଲାମାନେ ଝିଅ ପିଲା ପାଠ କରୁଥିଲେ ଅବଶ୍ୟ। ହେଲା ଆସିଗଲା ଆସିଗଲା, ବାଜିଗଲା ବାଜିଗଲା, ଆସିଗଲା ଆସିଗଲା, ବାଜିଗଲା ବାଜିଗଲା, ଖିଚିରି ମିଚିରି ଛିଣ୍ଡୁ। ଯାତ୍ରାରେ ହିରୋଇନ୍ ବା ଫିମେଲ୍ ପାର୍ଟ ଦେବା ପାଇଁ ଇଏ ଏବେକାର ଘଟଣା ନୁହଁ। ଇଏ ବହୁ ରଙ୍ଗମଞ୍ଚ ଯେଉଁ ପ୍ରୟାସ କରୁଛି ଯେ କିନ୍ନରମାନଙ୍କୁ ନେଇ ଯାତ୍ରାରେ, ସିଏ ଯେ ଜାଣିପାଇଲେ, ତାଙ୍କୁ ଯାତ୍ରାକୁ ଆଣିବା ପାଇଁ ଚେଷ୍ଟା କଲେ। ସେଥିପାଇଁ ସେ ପ୍ରତିଭାକୁ ଆମର ଟିଟନ ସାର୍, ତପସ୍ୟା ରଙ୍ଗମଞ୍ଚର ଯେ ଟିଟନ ସାର୍ ମାନେ ଆମ ଯାତ୍ରାକୁ ଆସିଲେ ଯାତ୍ରା ଆହୁରି ଆଗକୁ ଯିବ। ସମସ୍ତଙ୍କୁ ମୋର ନମସ୍କାର। ବହୁତ ପଦକ୍ଷେପ, ବଢ଼ିଆ ପଦକ୍ଷେପ। ଯିଏ ନୂଆ କରିକିନା ସମୟ କହିବ, ସମୟ ଆସିଲେ ମୁଁ ନିଶ୍ଚିତ ରଙ୍ଗମଞ୍ଚରେ ଦେଖିବି। କିନ୍ନର ନୁହନ୍ତି, ସେଇ ଅଣ୍ଡିରି ପୁଅମାନେ ପାଠ କରୁଥିଲେ। ଏବେ ଯେଉଁ ସେଇଟା ସମୟ କହିବ। ମାନେ ବହୁତ ସୁନ୍ଦର ସୁନ୍ଦର କିନ୍ନର ଭାଇମାନେ ଅଛନ୍ତି। ଆଉ ଯେଉଁ କଣ୍ଟ୍ରୋଭର୍ସି ଚାଲି ଝିଅ ପିଲାମାନେ ପାଇଁ, ହିରୋଇନ୍ମାନଙ୍କ ପାଇଁ, ଏହା ନିଶ୍ଚିତ କମିଯିବ। ଝିଅ ପିଲାଙ୍କୁ ଚିତା କାଟିଦେବି। ମୋ ଦେଖିବାରେ ମୁଁ ଦେଖିଛି ତାଙ୍କଠି ବହୁତ ପ୍ରତିଭା ଅଛି, ସୁରକ୍ଷିତ ରହିବେ, କିଛି ଅସୁବିଧା ହେବନି। ଝିଅ ପିଲାଙ୍କ ସେ ସୁରକ୍ଷିତରେ ରହିବେ। ମାଲିକମାନେ ଭଲ ତାଙ୍କୁ ରଖିବେ, ଭଲ ଦରମା ପାଇବେ, ଭଲ ପାର୍ଟ ମଧ୍ୟ କରିବେ। ଝିଅ ପିଲାଙ୍କ ଠାରୁ ଇଏ ଭଲ ସୁରକ୍ଷିତରେ ରହିବେ ଆଉ ନିଶ୍ଚିତ କମିବ। ଦୀର୍ଘ 40 ବର୍ଷ ତଳେ, 40 ବର୍ଷ ତଳେ ଯାତ୍ରା ତାଙ୍କ ଯେଉଁ ପ୍ରତିଭା ଅଛି ନିଶ୍ଚିତ ହେବନି କାହିଁକି? ଆଗରୁ ହେଉଥିଲା କି କରିବେନି କାହିଁକି? ବଢ଼ିଆ କରିବେ, ଭଲ କରୁଥିଲେ ମଧ୍ୟ ଅତୀତରେ ନା। ଆମେ କିନ୍ତୁ ଶୁଣିଛୁ, ମୋ ପାଖରେ ଯେଉଁ ନିଲୁଆ ଭାଇ ଅଛନ୍ତି, ସିଏ ମୋତେ କୁହନ୍ତି, ଭିକାରୀ ତୁ ଏବେ ବି ଗୋଟେ ଗୋଟେ ଲୋକଙ୍କୁ ଚିହ୍ନି ହେଉଥିଲା କି ସେମାନଙ୍କ ତ ମୁଁ ଆମେ ନଥିଲୁ, ଆମେ ତ ଏବେକାର ଯାତ୍ରା ଆର୍ଟିଷ୍ଟ। ରୋଲ ବଢ଼ିବ।
ରଙ୍ଗମଞ୍ଚ କଳାକାର।
କ'ଣଟା ବଢ଼ିବ କଥା ମଣିଷ ଜାଣିପାରେ ନା, ମଣିଷକୁ ମଣିଷ ଚିହ୍ନି ପାରେ ନା। ତାର ଚୁକ୍ତିବଦ୍ଧ କରୁଛି ଅପରା ସୂର୍ଯ୍ୟ ମନ୍ଦିରରେ 25 26 ମୁଁ ସୂର୍ଯ୍ୟ ମନ୍ଦିରରେ ନିଶ୍ଚିତ। ଯେ ଝିଅ ପିଲା ପାଠ କରିକି ଫୁଟେଇ ପାରୁଛି, ତା ଚେଁ ବଡ଼ କଥା ତ କିଛି ନାହିଁ। ହଁ, ଚାହୁଁଥିବେ, ସିଏ ମାଲିକ ଚାହୁଁଥିବେ କି ମେନ୍ ଅଛି। ଏଇଟା ମଣିଷ ବା ମାନବ ମହାନ ଜାତି।
ସୂର୍ଯ୍ୟ ମନ୍ଦିର କଳାକାର
ଚୁକ୍ତିବଦ୍ଧ ହେଇଛି, କରିବୁ ପାର୍ଟି ତା ସାଙ୍ଗରେ।
ସେ ଆପଣଙ୍କର ସୁପର ଡୁପର ଡାଇଲଗ।
ଡାଇଲଗ କ'ଣ, ଏଇଠି ତ ମୋର ଗୁରୁ ଅଛନ୍ତି, ସମସ୍ତେ ବନ୍ଧୁମାନେ ଆପଣମାନେ ଅଛନ୍ତି। ବାଜିଗଲା ବାଜିଗଲା, ଆସିଗଲା ଆସିଗଲା, ବାଜିଗଲା ବାଜିଗଲା, ଖିଚିରି ମିଚିରି ଛିଣ୍ଡୁଥିବ ସାଲୁ। ଡାଇଲଗ ଆସିଲେ କହିବୁ ତା ପୁରୁଣା ଡାଇଲଗ ସୁନୁ ପାପୁଡ଼ି ବୋଲିବି। ଆସିଗଲା ଆସିଗଲା ଏ ସୁନୁ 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 ଆଲୁ ଏ ଉଡ଼ୁଥିବ, ଗୋଟେଇ ଆଣିବ ନିଜ ହାତରେ ପାପୁଡ଼ି ଖାଇବ ନିଜ ପାଟିରେ ଛିଡ଼ିବ, ତାପରେ ଘରକୁ ବାଡ଼ି ଆସିବ, ରାମ୍ପି ରାମ୍ପିକି ଛିଣ୍ଡେଇ ଦବ। ଆସିଗଲା, ନୂଆ କରି ଯାତ୍ରା ସିଜିନ୍ ଆରମ୍ଭ ହେବ। ମୁଁ ସେଇ ସୂର୍ଯ୍ୟ ମନ୍ଦିରରେ ରହିବି। ଯଦି ନୂଆ ସୁନୁ ପାପୁଡ଼ି ନିଅ ମୋର କୁନା କୁନି, ଯେବେ ଲାହିଁ ପାଶେ ଛିଣ୍ଡା ସୁନୁ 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 ପାପୁଡ଼ି ନିଅ ମୋର କମଗା, ଫ୍ରେମ ଭଙ୍ଗାକୁ କ୍ରାକେ ଭଙ୍ଗା, ଆସିଗଲା ସାଇକେଲ ଭଙ୍ଗାକୁ ହ୍ୟାଣ୍ଡେଲ ଭଙ୍ଗା, ପେଡେଲ ଭଙ୍ଗାକୁ ମଡ଼କାଡ଼େ ଭଙ୍ଗା, ହପ ଭଙ୍ଗାକୁ ଫ୍ର ସୁନୁ ପାମ୍ପୁଡ଼ି ଖାଇ ନବ। ଆସିଗଲା ଏ ଆସିଗଲା ଏ ସୁନୁ ସୁନୁ ସୁନୁ।